ମୁଁ ପ୍ରଥମେ ଓଡ଼ିଶା ବିଧାନସଭାର ସମସ୍ତ ବିଧାୟକ ବନ୍ଧୁମାନଙ୍କୁ, ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ମନ୍ତ୍ରୀ ପରିଷଦର ସଦସ୍ୟ ସଦସ୍ୟାମାନଙ୍କୁ ଧନ୍ୟବାଦ ଜଣାଇବି ଯେ ସେମାନେ ସର୍ବସମ୍ମତିକ୍ରମେ ମୋତେ ବାଚସ୍ପତି ରୂପେ ନିର୍ବାଚିତ କରିଛନ୍ତି ଏବଂ ଓଡ଼ିଶା ବିଧାନସଭାର କାର୍ଯ୍ୟ ସୁପରିଚାଳନା ପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରିଛି। ମୋର ଆଶା ଓ ବିଶ୍ୱାସ, ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବେ ମୋତେ ସହଯୋଗ କରିବେ ଏବଂ ଓଡ଼ିଶା ବିଧାନସଭାର କାର୍ଯ୍ୟବିଧି, କାର୍ଯ୍ୟ ପରିଚାଳନା ଯେଉଁ ଆଇନ ଅଛି, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ସମସ୍ତ ବିଧାୟକଙ୍କୁ ନେଇ ଗୃହ ଯେମିତି ସୁଚାରୁ ରୂପେ ଚାଲିବ, ସେଇଥିପାଇଁ ମୁଁ ଯତ୍ନବାନ ହେବି। ବାଚସ୍ପତି ସମସ୍ତଙ୍କୁ ନେଇକି ଗୃହ ପରିଚାଳନା କରନ୍ତି। ମୁଁ ମଧ୍ୟ ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ ଗୃହ ପରିଚାଳନା କରିବି ଏବଂ ସବୁ ବର୍ଗର ସଦସ୍ୟମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଆନ୍ତରିକ ଉଦ୍ୟମ କରିବି।